କୃତଜ୍ଞତା ଜଣାଇବି ଯେ ସେମାନେ ଯେଉଁ ଏତେ ସୁନ୍ଦର ଭାବରେ ଏଇ ଯେଉଁ ଆୟୋଜନ କରୁଛନ୍ତି। ମୋର ସୌଭାଗ୍ୟ ଥିଲା ଯେ ଗତ ବର୍ଷ ମଧ୍ୟ ମୁଁ ଏଇଠି ଆସିଥିଲି, ସେତେବେଳେ ଅପେରା ଚାଲିଥିଲା। ଏଥର ସେମାନେ ଛୋଟ ଛୋଟ ଛୁଆକୁ ନେଇକରି ଯେଉଁ ପ୍ରୋଗ୍ରାମ ଆୟୋଜନ କରୁଛନ୍ତି ଆଉ ଏଇ ଯେଉଁ କମ୍ପିଟିସନ୍ କରୁଛନ୍ତି, ଏଇଟା ଛୋଟ ଛୁଆଙ୍କ ଭିତରେ ଗୋଟେ ପ୍ରତିଯୋଗିତାମୂଳକ ଭାବନା ଉଦୟ କରିବ। ସେଥିପାଇଁ ବୋଲି ମା ଧୁଳିଆ ଯୁବକ ସଂଘ ଆଉ ଏଇ ଯେଉଁ ଆମର ପୁରାଣ କମିଟିକୁ ଧନ୍ୟବାଦ ଦେବି, ଯେଉଁମାନେ ଏତେ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ଆଉ ଏଇଟା ଯେଉଁ ଗ୍ରାମର ପ୍ରତ୍ୟେକ ଗ୍ରାମବାସୀଙ୍କର ଯେଉଁ ସହଯୋଗ ରହୁଛି ସେଠି, ତାପରେ ଯେଉଁ ଆଜି ଜଜ୍ ଅଛନ୍ତି କି ଯେଉଁମାନେ ବି ଗେଷ୍ଟ ଅଛନ୍ତି, ସେମାନେ ତାଙ୍କର ବହୁମୂଲ୍ୟ ସମୟ ଦେଇକି ଯେଉଁ ଏଠି ଆସିଛନ୍ତି ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଆଉ ମୁଁ ସେଇ ଛୋଟ ଛୋଟ ଛୁଆଙ୍କର ଏଇନେ ଯେଉଁ ଦେଖୁଥିଲି ଆସିବା ପୂର୍ବରୁ, କାଲି ତ ମୁଁ ଆସିପାରିଲି ନାହିଁ, କିନ୍ତୁ ଆଜି ଦେଖୁଥିଲି ସେମାନଙ୍କର ଯେଉଁ ପରଫର୍ମାନ୍ସ ଅଛି, ସେଇଟାରେ ସେମାନେ ଆହୁରି କେମିତି ଭଲ କରିବେ, ତାଙ୍କ ଭିତରେ କମ୍ପିଟିସନର ଭାବନା ଆସିବ, ସେମାନେ ଆହୁରି ଉନ୍ନତି କରିବେ, ସେତିକି ତାଙ୍କ ପାଖରେ ମୁଁ କାମନା କରୁଛି, ଆଶୀର୍ବାଦ ରଖୁଛି। ଆଉ ଏଇ ଯେଉଁ କମିଟିର, ଏଇ ଯେଉଁ ଅନୁଷ୍ଠାନର ଯେଉଁ କାର୍ଯ୍ୟକ୍ରମ ଚାଲୁଛି, ଏହା ଯେମିତି ବର୍ଷକୁ ବର୍ଷ ଚାଲୁଛି। ଆମ ଶୁଣିବାକୁ ପାଇଥିଲି ଏଇଟା 23 ବର୍ଷ ହେଲାଣି ଏଇ କାର୍ଯ୍ୟକ୍ରମ ଚାଲି ଆସୁଛି। ଏତିକି ବର୍ଷ ଧରି କଣ୍ଟିନ୍ୟୁ କରୁଛି। ଏଇ ଯେଉଁ ପିଲାମାନଙ୍କର ସହଯୋଗରେ ଆହୁରି ଆଗକୁ ଆଗକୁ ଯାଉ, ଏଇ ଆଶୀର୍ବାଦ କରିକି ମୁଁ ମୋର ବକ୍ତବ୍ୟ ରଖୁଛି।
ବହୁତ ବହୁତ ଧନ୍ୟବାଦ।
अजनबी हसीना साड़ी।